ପୁଣି ମାତିଲାଣି ମାଟି ମାଫିଆଙ୍କ ଆତଙ୍କ। ପ୍ରଶାସନକୁ ମାନୁନି ମାଟି ମାଫିଆ। ଛୁଟି ଦିନରେ କରୁଛନ୍ତି ଖେଳ ମାଟି ମାଫିଆ। ମିରିଗିଡ଼ିଆ ଗହୀରରୁ ଉଠୁଛି ମାଟି। କାହା ବାହୁବଳରେ ବଳିଆନ ମାଟି ମାଫିଆ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହେଉଛି କ୍ଷତି। କେବେ ଗିରଫ ହେବେ ମାଟି ମାଫିଆ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମିରିଗିଡ଼ିଆ ଗହୀରରେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଦୁଇଟି ହାଇୱା କେମିତି ଲୁଚିକି ରହିଛି। ଗତକାଲି ରାତିରେ ବିନା ରୟାଲ୍ଟିରେ ମାଟି ମାଫିଆମାନେ କିଛି ହାଇୱା ଓ ଜେସିବି ସାହାଯ୍ୟରେ ଶହ ଶହ ମାଟି ବିକ୍ରି କରିଛନ୍ତି, ଯାହାକି ସକାଳ ହେବା ମାତ୍ରେ ମାଟି ମାଫିଆମାନେ କାମ ବନ୍ଦ କରି ହାଇୱା ଓ ଜେସିବିକୁ ଲୁଚାଇ ରଖୁଛନ୍ତି। କିଛିଦିନ ହେବ ଖବର ପ୍ରସାରଣ ପରେ ଫତେପୁର ଗହୀରରୁ ଉଠୁଥିବା ଚୋରା ମାଟିକୁ ପ୍ରଶାସନ ପକ୍ଷରୁ ବନ୍ଦ ହୋଇଥିଲା। ଗତକାଲି ମିରିଗିଡ଼ିଆ ଗହୀରରୁ ଶହ ଶହ ମାଟି ବିକ୍ରି କରିଛନ୍ତି ମାଟି ମାଫିଆ। ଆଜିକାଲି 2 ଦିନ ଛୁଟି, ଯାହାଫଳରେ ମାଟି ମାଫିଆଙ୍କ ତାଣ୍ଡବର ଦିନ। ଏ 2 ଦିନ ମଧ୍ୟରେ ହଜାର ହଜାର ଟ୍ରିପ୍ ମାଟି ହାଇୱା ସାହାଯ୍ୟରେ ବିକ୍ରି କରିବେ ମାଟି ମାଫିଆ। ତେବେ କେବେ ହେବ ମାଟି ବୋଝେଇ ହାଇୱା ଓ ଜେସିବିକୁ ସିଜ୍ ସହ ମାଟି ମାଫିଆଙ୍କୁ ଗିରଫ, ଯାହାକୁ ନେଇ ଆଜି ଜଗତସିଂହପୁର ଏସ୍ପି, କଲେକ୍ଟର ଓ କୁଜଙ୍ଗ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି ଯୁବ ସମାଜସେବୀ ଚନ୍ଦ୍ରଶେଖର ଶତପଥୀ।
ଅଭିଯୋଗ ଅଛି, ବର୍ତ୍ତମାନ ଯେଉଁ ଲଘୁ ଖଣିଜ ସମ୍ପଦ ଭିତରେ ଆମର ମାଟି ଯାଉଛି, ବର୍ତ୍ତମାନ କୁଜଙ୍ଗ ତହସିଲ ଅଧୀନ, ଜଗତସିଂହପୁର କଲେକ୍ଟରଙ୍କ ପ୍ରଶାସନ ଅଧୀନ ବା ଏସ୍ପିଙ୍କ ପ୍ରଶାସନ ଅଧୀନରେ, ଏ ମାଇନିଂ ଡିପାର୍ଟମେଣ୍ଟଙ୍କ ଅଧୀନରେ ଯେଉଁ ବର୍ତ୍ତମାନ ମାଟି ଚୋରି ହେଉଥିଲା, ବଉଳାଙ୍କ ପାଖରୁ ମାଟି ମାଫିଆ ମାନେ ମାଟି ମାକୁ ହରଣ କରୁଥିଲେ, ସରକାରଙ୍କୁ ଜିଏସଟି ବା ଟଙ୍କା ଫାଙ୍କୁଥିଲେ। ମୁଁ ଧନ୍ୟବାଦ ଦେବି ଯେଉଁ ସାମ୍ବାଦିକ ଭାଇମାନେ, ଯେଉଁ ଚତୁର୍ଥ ସ୍ତମ୍ଭ, ଆଜି ସେମାନଙ୍କ ଦ୍ୱାରା ଏ ଯେଉଁ ପ୍ରସାରଣ ହେବା ପରେ ତହସିଲଦାର, ମାଇନିଂ ଡିପାର୍ଟମେଣ୍ଟ ଆସି ତାକୁ ବନ୍ଦ କଲେ। ରୟାଲ୍ଟି ସେମାନେ ନ କାଟି ବିନା ଇଏରେ ମାଟି ଚୋରା ଚାଲାଣ କରୁଥିଲେ। ତ ତଥାପି ଏ ଯେଉଁ ଛୁଟି ଦିନ ମାନଙ୍କରେ ବା ରାତିରେ ବା ଛୁଟି ଦିନ ପରେ ସେମାନେ ରାତିରେ ପୁନର୍ବାର ମାଟି ତାଡ଼ୁଛନ୍ତି। ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଉ। ଏଇ ଯେଉଁ ମାଟି ବିକୁଛନ୍ତି, ଏଥିରେ ନେତା ମନ୍ତ୍ରୀଙ୍କର ହାତ ଅଛି ନା ପ୍ରଶାସନକୁ ଲୁଚେଇକିରି କରୁଛନ୍ତି? ଏଥିରେ କଲେକ୍ଟର ମହାଶୟ, ଏସ୍ପି ମହାଶୟ ଏବଂ ମାଇନିଂ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ତହସିଲ ମଧ୍ୟ ପୁନର୍ବାର ଏମାନଙ୍କୁ ତଦନ୍ତ କରି ଏମାନଙ୍କର ଯେଉଁ ମାଟି ଫାଙ୍କୁଛନ୍ତି, ତହସିଲ ରୟାଲ୍ଟି ନ ନେଇ ମାଟି ଚୋରି କରୁଛନ୍ତି, ଏମାନଙ୍କୁ ଧରିକିରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କୋଉ ଦିନ ମାଟି ପୁଣି ଆରମ୍ଭ ହେଇଛି, କୋଉ ଜାଗାରେ ହେଇଛି?
ମାଟି ତ ଏଇ ଯେଉଁ ଆମ ରେଲ ଲାଇନ ସେପଟରୁ ନେଉଥିଲେ, ଯେଉଁଟା ଆମର ହେଲା ତ୍ରିଲୋଚନପୁର ଫତେପୁର କ୍ରସିଂ ପାଖରୁ। ଏବେ ବଉଳାଙ୍ଗ ପଛପଟୁ ମାଟିଟା ନେଉଛନ୍ତି। କାଲି ରାତିରୁ ବି ଚାଲିଥିଲା, ମୁଁ ଶୁଣିବାକୁ ପାଇଥିଲି। ପୁଣି ଆଜି ବର୍ତ୍ତମାନ ଲୋକଙ୍କ ଗାଡ଼ିରେ, ବାଡ଼ିରେ ହାଇୱା, ଦୁଇ ତିନିଟା ହାଇୱା ଅଛି। ମାଟି ପ୍ଲଟ୍ ବି ମାଟି ରମ୍ପା ହେଇଛି, ତାର ଦୃଶ୍ୟ ଅଛି। ଜେସିବି ଗୁଡ଼ା ବି ଅଛି। ତହସିଲ ବା ପ୍ରଶାସନ, ଜଗତସିଂହପୁର ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଜବତ କରନ୍ତୁ, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏମାନେ ଆଜି ଟ୍ୟାକ୍ସ ଫାଙ୍କୁଛନ୍ତି। ଆଜି ସରକାରକୁ ଟ୍ୟାକ୍ସ ଫାଙ୍କି ଏମାନେ ଚୋରି କରିକି ଲକ୍ଷାଧିକ ଟଙ୍କା ନେଉଛନ୍ତି। ଏମାନେ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହୁଥିବା ବ୍ୟକ୍ତି ବିଶେଷ ନା ପ୍ରଶାସନକୁ ପଇସା ପତ୍ର ଦେଇ କେମିତି କରୁଛନ୍ତି? ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ କରୁଛି, ପୁଣି ଛାଡ଼ି ଦିଆଯାଉଛି? ଏଥିରେ ମୁଁ ସାମ୍ବାଦିକମାନଙ୍କୁ ଏବଂ ତହସିଲଦାର, ମାଇନିଂ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି। ସେମାନେ କାର୍ଯ୍ୟାନୁଷ୍ଠାନ କରିଥିଲେ, ବନ୍ଦ, କିନ୍ତୁ ଛୁଟି ଦିନ ମାନେ ସେମାନେ କରୁଛନ୍ତି, ରାତିରେ ବି ଚଲାଉଛନ୍ତି। ୟାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ,